ଚାନ୍ଦିପୁରରେ ସକ୍ରିୟ ବ୍ୟାଟେରୀ ଚୋରି ରାକେଟ, ୩ ଗାଡ଼ିରୁ ୫ ବ୍ୟାଟେରୀ ଚୋରି। ବାଲେଶ୍ୱର ଚାନ୍ଦିପୁର ଥାନା ସ୍ବପ୍ନାଚାନ୍ଦି ପେଟ୍ରୋଲ ପମ୍ପ ନିକଟରେ ୩ ଗାଡ଼ିରୁ ୫ ବ୍ୟାଟେରୀ ଚୋରି ହୋଇଛି। ସୂଚନା ଅନୁସାରେ, ସ୍ବପ୍ନାଚାନ୍ଦି ପେଟ୍ରୋଲ ପମ୍ପ ନିକଟରେ ଗତ ୩ ଦିନ ଧରି ୩ଟି ଗାଡ଼ି ରହିଥିଲା। ଗୋଟିଏ ଗାଡ଼ିର ଡ୍ରାଇଭର ରବିବାର ସନ୍ଧ୍ୟା ସମୟରେ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିଲେ, ହେଲେ ଗାଡ଼ି ଷ୍ଟାର୍ଟ ହୋଇନଥିଲା। ଡ୍ରାଇଭର ଜଣକ ଗାଡ଼ିରୁ ବ୍ୟାଟେରୀ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏହାପରେ ନିକଟରେ ଥିବା ଦୁଇଟି ଗାଡ଼ିର ବ୍ୟାଟେରୀ ମଧ୍ୟ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଡ୍ରାଇଭର ଗାଡ଼ି ମାଲିକକୁ ଖବର ଦେଇଥିଲେ। ଏନେଇ ରବିବାର ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଥାନାରେ ଅଭିଯୋଗ ହୋଇନଥିଲା। ଅନ୍ୟପକ୍ଷରେ ବିଗତ ଗୋଟିଏ ବର୍ଷ ମଧ୍ୟରେ ଚାନ୍ଦିପୁରର ବିଭିନ୍ନ ସ୍ଥାନରୁ ଗାଡ଼ିଗୁଡ଼ିକରୁ 50ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୁଲିସ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇନଥିବା ବେଳେ ଚାନ୍ଦିପୁର ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି।